ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ଯାହା ସୂଚନା ମିଳିଥିଲା ଯେ 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନ୍ ଅର୍ଡ଼ର ବା ସାଙ୍କସନ୍ ରେଟ୍ 1,50,000 ହେବାର ଥିଲା, କିନ୍ତୁ ତା ନ ହୋଇ ଏବେ 1,30,000ରେ ସାଙ୍କସନ୍ ଅର୍ଡ଼ର ଆସିଛି। ଏବେ ଆପଣମାନଙ୍କର ୱାର୍କ ଅର୍ଡ଼ର ମିଳିଯାଇଛି। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ଆପଣଙ୍କର 1,30,000 ସାଙ୍କସନ୍ ଅର୍ଡ଼ର, ଏଥିସହିତ ଆପଣଙ୍କର ମନରେଗା ଯୋଜନାରୁ କେତେ ଟଙ୍କା ପାଇବେ ଏବଂ ଆପଣଙ୍କର ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି କେତେ ମାସରେ କମ୍ପ୍ଲିଟ୍ କଲେ କେତେ ଟଙ୍କାର ବେନିଫିଟ୍ ପାଇବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ସାଙ୍କସନ୍ ଅର୍ଡ଼ର ଯେତେ ଥିଲେ ବି ଆପଣଙ୍କୁ ପୂର୍ବରୁ ମଧ୍ୟ 95 ଦିନର ମଜୁରୀ ଆପଣଙ୍କୁ ମନରେଗା ଯୋଜନାର ମିଳୁଥିଲା ବା ଆପଣଙ୍କର ଜବ୍ କାର୍ଡ଼ରେ ଡିମାଣ୍ଡ ହୋଇ 95 ମେନଡେଜ୍ର ଆପଣଙ୍କର ମଜୁରୀ ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁଥିଲା। ତ ବର୍ତ୍ତମାନ ମନରେଗା ଯୋଜନାରେ ଦୈନିକ ମଜୁରୀ 222ରୁ ବର୍ଦ୍ଧିତ ହୋଇ 237 ଟଙ୍କା ହୋଇଛି। ତ ଏଥିପାଇଁ ଆପଣଙ୍କୁ ମିଳିବ 237 ଟଙ୍କା ଦୈନିକ ମଜୁରୀ ହିସାବରେ 95 ମେନଡେଜ୍ରେ ଆପଣଙ୍କର ହେଉଛି 22,515 ଟଙ୍କା। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ହୋଇଛି 1,30,000। ମନରେଗା ଯୋଜନାରୁ ଆପଣଙ୍କୁ ମିଳିବ 22,515 ଟଙ୍କା। ଟୋଟାଲ ମିଶି 1,52,515 ଟଙ୍କା ଆପଣଙ୍କର ଘର ସମ୍ପୂର୍ଣ୍ଣ କରିବା ମଧ୍ୟରେ ଆପଣଙ୍କୁ ମିଳିଯିବ। ଏଥିସହିତ ପ୍ରୋତ୍ସାହନ ରାଶି ବାବଦକୁ ଯଦି ଆପଣ 4 ମାସ ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତ ଆପଣଙ୍କୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ତ ଯଦି 4 ମାସରେ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତେବେ 1,52,515 ପ୍ଲସ୍ ଆପଣଙ୍କର ପ୍ରୋତ୍ସାହନ ରାଶି 20,000, ସମୁଦାୟ ଆପଣଙ୍କୁ ମିଳିବ 1,72,515 ଟଙ୍କା। ଆଉ ଯଦି ଆପଣ 4 ମାସରେ କମ୍ପ୍ଲିଟ୍ ନ କରି 6 ମାସ ମଧ୍ୟରେ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ତେଣୁ ଏଥିରେ ଆପଣଙ୍କୁ 1,62,515 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ଆପଣ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆପଣଙ୍କର ବେନିଫିଟ୍ ସେତେ ଅଧିକ ମିଳିବ।